ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ और ଆମର ବିଜୁ ଜନତା ଦଳର ସୁପ୍ରିମୋ ର ଆଜି 78ତମ ଜନ୍ମ ଦିବସ ପାଳନ କରାହେଉଛେ। ତାଙ୍କର ନିର୍ଦ୍ଦେଶ ଅଛି, ସେବା ହିଁ ଆମର ମୂଳ ଲକ୍ଷ୍ୟ ରହିଛି ବିଜୁ ଜନତା ଦଳର। ତ ଆଜି ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମେ 100 ୟୁନିଟ୍ ରକ୍ତ ସଂଗ୍ରହ କରି କରବାର ଲକ୍ଷ୍ୟ ରଖିଛୁ और ସରକାରୀ अस्पताଲରେ ଜମା କରିବା ପାଇଁ ଆଜି ଧାର୍ଯ୍ୟ କରାଯାଇଛି। ଏବଂ ସଙ୍ଗେ ସଙ୍ଗେ ଆମର ଆଚାର୍ଯ୍ୟ ନାନାଲାଲଜୀ ମହାରାଜ ସାହେବ ଏବଂ ଆଚାର୍ଯ୍ୟ ରାମଲାଲଜୀ ମହାରାଜ ସାହେବଙ୍କର ବି ଆଜି ପୁଣ୍ୟ ଦିବସ ଅଛେ। ତ ସଂଯୁକ୍ତ ତତ୍ତ୍ୱାବଧାନରେ ଆଜି ଏହି ପୁଣ୍ୟ ଦିବସେ ରକ୍ତଦାନ ଶିବିର ମାଧ୍ୟମରେ ଆମେ ଲୋକଙ୍କୁ ସେବା କରିବା ପାଇଁ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଅଲ୍ ଓଡ଼ିଶା ହେଉଛି ନା ଖାଲି ନୂଆପଡ଼ା ହେଉଛି?
ଖାଲି ପୁରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଆଜି ଏକା ସାଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆମର ବିଜୁ ଜନତା ଦଳର ସଭାପତି, ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆଜି ଖଡ଼ିଆରୋଡ଼ଠାରେ ଆମର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଆୟୋଜନରେ ଆଜି ଡିଷ୍ଟ୍ରିକ୍ଟ ଲେଭେଲର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଏଠି ଆୟୋଜନ କରିଛୁ। ଆଉ ଆପଣ ଦେଖୁଥିବେ ଏତେ ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବାର, ଯେଉଁ ୟଙ୍ଗ ମାସ୍ ଭିତରେ ଆଜି ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଯୁବକ ଆସିକରି ପାଖାପାଖି 100ରୁ ଉର୍ଦ୍ଧ୍ୱ ପଏଣ୍ଟ ଆଜି ଆମେ ବ୍ଲଡ଼ ଡୋନେସନ୍ର ବ୍ୟବସ୍ଥା କରିଛୁ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରାଯାଏ। ଆଜି ଏ ପବିତ୍ର ଦିନରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲଙ୍ଗ ଲିଭ୍ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆହୁରି ସେ ସୁସ୍ଥ ରହନ୍ତୁ। ଓଡ଼ିଶାର 4.5 କୋଟି ଓଡ଼ିଆକୁ ଯେଉଁ 24 ବର୍ଷ ସେବା ଦେଇଛନ୍ତି, ଆହୁରି ଭଗବାନ ତାଙ୍କୁ ଆଶୀର୍ବାଦ ଦେଉ ଯେ ଆଗାମୀ ଦିନରେ ଆହୁରି କେମିତି 4.5 କୋଟି ଓଡ଼ିଆଙ୍କର ସେ ସେବା କରିପାରିବେ। ଏହି ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପ୍ରିୟ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆବାସୀଙ୍କର ମଉଡ଼ମଣି, ସେ ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ଲୋକପ୍ରିୟ ନେତା। ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏଇଠି ଆମର ନୂଆପଡ଼ା ଜିଲ୍ଲା ତରଫରୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରିୟ ବିଧାୟକ ପୂର୍ବତନ ମନ୍ତ୍ରୀ ରାଜୁ ଭାଇଙ୍କ ନେତୃତ୍ୱରେ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏହି ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାତାମାନେ ଆସିକରି ଏଠି ରକ୍ତଦାନ କରୁଛନ୍ତି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳେ। ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତାଙ୍କର ଚିନ୍ତାଧାରା ହେଲା ଲୋକଙ୍କର ସେବା, ସେବା ହିଁ ମୂଳ ଧର୍ମ, ମୂଳ ଲକ୍ଷ୍ୟ। ଏଇ ଯେଉଁ ଧର୍ମ ନେଇକରି ସେ ରାଜନୀତିକୁ ଆସିଛନ୍ତି ସେବାରୁ, ସେପରି ଭାବରେ ଆମର ପ୍ରିୟ ନେତା ରାଜୁ ଭାଇ ବି ସମାଜ ସେବାରୁ ସେ ରାଜନୀତିକୁ ଆସିଛନ୍ତି। ତେଣୁ ସମସ୍ତ କର୍ମୀ ନେତୃମଣ୍ଡଳୀ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ବିଜୁ ଜନତା ଦଳକୁ ସେବାରେ କେମିତି ଆମେ ଆଗେଇ ନେବା, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଭାବରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେନ୍ ଜନ୍ମ ଦିବସରେ ଆଜି ଖଡ଼ିଆର ରୋଡ଼ ସାହୁ ସମାଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛେ। ଆର୍ ଏହି ଅବସରରେ ଏଠି ଆସିଥିବା ରକ୍ତଦାତାମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ତାର ସହିତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରୁଛେ। ତାଙ୍କର ଯେନ୍ ଜନ୍ମଦିନରେ ଆଜି ଶହ ଶହ ସଂଖ୍ୟାରେ ଆସିକରି ଯେନ୍ ଯୁବପିଢ଼ି ରକ୍ତଦାନ କରୁଛନ୍, ଏଥିର୍ଲାଗି ବହୁତ ଖୁସି ଲାଗୁଛି। ଆରୁ ବିଜୁ ଜନତା ଦଳର ଯେନ୍ ରକ୍ତଦାନ ସମସ୍ତଙ୍କର ମନ ଭିତରେ ଆଗ୍ରହ ଥିସି ଆରୁ ଆସିକରି ଆଜି ନିଶ୍ଚିତ ଭାବରେ 100 ୟୁନିଟ୍ ପାର କରବା ଯେନ୍ତା ଏବେ ତ ଯେତେ ଗଲା ନା ତ ଲାଗୁଛେ କି 100 ୟୁନିଟ୍ ପାର।